ବରଗଡ଼ ଜିଲ୍ଲାର ପ୍ରମୋଦଙ୍କର ପୈତୃକ ଗାଁରେ ଖୁସି କହିଲେ ନ ସରେ। 5 ବର୍ଷ ବୟସରୁ ଦିବ୍ୟାଙ୍ଗ ପାଲଟି ଯାଇଥିବା ପ୍ରମୋଦ ପାଠ ପଢ଼ିବା ପାଇଁ ବାପା କହୁଥିଲେ, ହେଲେ ତାଙ୍କର ଖେଳ ପ୍ରତି ଥିଲା ରୁଚି। ସେ ସବୁ ପ୍ରତିବନ୍ଧକକୁ ପ୍ରତିହତ କରି ବ୍ୟାଡମିଣ୍ଟନରେ କ୍ୟାରିୟର ଆରମ୍ଭ କରିଥିଲେ, ଆଉ ଏହି ଖେଳ ତାଙ୍କୁ ସାରା ବିଶ୍ୱରେ ପରିଚୟ ଦେଇଛି। ପାରା ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ଭଗତ 5 ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି। 45ଟି ଆନ୍ତର୍ଜାତିକ ପଦକ ତାଙ୍କ ନାଁରେ ରହିଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣା ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସତ୍ୟଜିତ, ଟୋକିଓ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାରତକୁ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି ପ୍ରମୋଦ ଏବଂ ଏନେଇ ସବୁ ରାଜ୍ୟରେ ପାଖାପାଖି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ବରଗଡ଼ରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ମଧ୍ୟ ସେଲିବ୍ରେସନ କରାଯାଉଛି। କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା, କେମିତି ରହୁଛି ସେଲିବ୍ରେସନ?
ନିଶ୍ଚିତ ଭାବରେ ଆଜିର ଦିନ ହେଉଛି ଗର୍ବ ଓ ଗୌରବର ଦିନ ରହିଛି। ଆମର ଓଡ଼ିଆ ପୁଅ ସାରା ବିଶ୍ୱ ଦରବାର ଯେତେବେଳେ ଗୋଲ୍ଡ ଜିତିଲେ, ସେହି ସମୟରେ ତାଙ୍କ କଲୋନୀରେ, ପ୍ରମୋଦ ଭଗତଙ୍କ କଲୋନୀରେ, ପ୍ରମୋଦ ଭଗତଙ୍କ ଘରେ ଭିଡ଼ ଥିଲା ଏବଂ ତାର ସେଲିବ୍ରେସନ ଯେଉଁ ମନା ହେଉଥିଲା, ଆପଣ ସିଧାସଳଖ ସେ ଚିତ୍ର ଦେଖିପାରୁଥିବେ। ପ୍ରମୋଦଙ୍କ ଫଟୋକୁ ଆପଣ ଦେଖିପାରୁଥିବେ, ଧରିକି ନାରାବାଜି ଚାଲିଥିଲା, ବାଣ ଫୁଟା ହେଉଥିଲା, ମିଠା ଖୁଆଇକି ଖୁସିର ମାହୋଲ ଜାହିର କରୁଥିଲେ ସମସ୍ତେ। ଏବଂ ତାରି ଭିତରେ ପ୍ରମୋଦ ଯେତେବେଳେ ଗୋଲ୍ଡ ଆଣିଲେ, ପାରା ଅଲିମ୍ପିକରେ ପ୍ରଥମ ଥର ପାଇଁ ଇତିହାସ ରଚିଲେ, ତେବେ କେଉଁଭଳି ମୁହୂର୍ତ୍ତ ଥିଲା ସେଇ ସମୟରେ ଆଉ କେତେ ବଡ଼ ଟକ୍କର ଥିଲା, କେତେ ଆଶାବାଦୀ ଆପଣମାନେ?
ଆମେ ତ ପୁରା ସମ୍ପୂର୍ଣ୍ଣ ଆଶାବାଦୀ ଥିଲୁ। ଆପଣମାନେ ମଧ୍ୟ ପୂର୍ବରୁ କହିଛି, ଆମେ ଆଶାବାଦୀ ଥିଲୁ ପ୍ରତ୍ୟେକ ଓଡ଼ିଆଙ୍କର।
ନିହାତି ରୂପେ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା, ସମସ୍ତେ ଆଶାବାଦୀ ଥିଲେ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଏବଂ ଗୌରବ ହେଉଛନ୍ତି ପ୍ରମୋଦ, କାରଣ ଯେଉଁଭଳି ଭାବରେ ସେ ଖେଳ ପ୍ରଦର୍ଶନ କରିଛନ୍ତି, ଅତି ଚମତ୍କାର ଢଙ୍ଗରେ ଖେଳ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଏବଂ ତାଙ୍କ କୋଚକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ତେବେ ସତ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ସେଲିବ୍ରେସନ କରାଯାଉଛି, କେଉଁଠି ନା କେଉଁଠି ସମସ୍ତେ ପ୍ରମୋଦଙ୍କର ନାରା ଦେଉଛନ୍ତି ଏବଂ କେଉଁଭଳି ଭାବରେ ପ୍ରମୋଦ ଓଡ଼ିଶା ଆସିବେ, ପରବର୍ତ୍ତୀ ସମୟରେ ତାଙ୍କୁ ଶୁଭେଚ୍ଛା ଜଣାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।